ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଚିକୁ ଆଜି ସ୍କୁଲ ଯାଉଛି ନା ଲୋ ଚିକୁ? ସ୍କୁଲରେ କ'ଣ ପାଠ ପଢ଼ିବୁ? ଆଉ ବଡ଼ ପାଟିରେ କହ, ବଡ଼ ପାଟିରେ କହ, ଶୁଣାଯାଉନି। ଆଉ କ'ଣ ପଢ଼ିବୁ କହ ବଡ଼ ପାଟିରେ।
H I J K L M N O P Q R
O P, ତାପରେ?
O P Q R S T U V W X Y Z.
Good girl. 1 2.
1 2 3 4 5 6 7 8 9 10.
ଆଉ ତୁ 40 ଯାଏଁ ଜାଣିଛୁ ଟି? 1 2 ଆଉ 40 ଯାଏଁ କହ। 10 ପରେ, 10 ପରେ?
10, 11, 12, 13, 14, 15,
15।
15, 17, 18, 19, 21. ହଁ।
କର, ମୁଁ ପାଠ ପଢୁଛି ବା। କର, ମୁଁ ପାଠ ପଢୁଛି। ଖାଇ ବସିଲୁ ଆମେ। ଚିକୁ କେମିତି ଡ୍ରେସ୍ ଖୋଲିନି, ସ୍କୁଲ ୟୁନିଫର୍ମ ପିନ୍ଧିକି ବସିକି ଖାଉଛି ତା ଦାଦାଙ୍କ ସହ। କାହା ସହ ଭାତ ଖାଉଛୁ ଚିକୁ? ଦାଦା ସାଙ୍ଗରେ। କଣ କଣ ଖାଉଛୁ କହିଲୁ?
ଭାତ।
ହଁ।
ଆମ୍ବ ଖାଉ, ଭଜା।
ଆଉ?
ଆଉ
ଡାଲି ଆଳୁ ଭର୍ତ୍ତା।
ଡାଲି ଆଳୁ ଭର୍ତ୍ତା।
ହୁଁ, ଡାଲି ଆଳୁ ଭର୍ତ୍ତାଟାକୁ ଛାଡ଼ି ଦଉଛି ନା। ତ ଚାଲୁ ଆମେ ଖାଇ। ସାଙ୍ଗରେ ଦାଦା ଝିଆରୀ ଖାଇଲେଣି, ଆମେ ଖାଇନୁ। ଚାଲ ଖାଇବା ଷ୍ଟାର୍ଟ। କେମିତି ହେଇଛି ଆମ୍ବ ଯୋଉ କୁନ୍ଦୁରି ଭଜା, ଆଳୁ ଭର୍ତ୍ତା କେମିତି ହେଇଛି?
ଭଜା ହେଇଛି।
କେମିତି ହେଇଛି? ଟେଷ୍ଟି। ଆଚ୍ଛା, ହଉ ହଉ, ଖାଇଦେ।
ତତେ ବାଡ଼ାଏ?
ନା।
ଆଉ ମୁଁ କଣ ତତେ ବାଡ଼ାଏ?
ହଁ।
କେତେବେଳେ?
ମମି ବି ବାଡ଼ାଏନି ତତେ? ବାବା ବି ତତେ ବାଡ଼ାଏନି? ମୁଁ କେବେ ବାଡ଼େଇଛି? ମୁଁ ଭଲ ନା ବାବା ଭଲ? ମୁଁ ଗୁଡ୍ ବୟ ନା?
ଆଉ ତୋ ବାପା ନଟି ବୟ?
ତୋ ବାବା
ତମେ ଗୁଡ୍ ନଟି।
ତୋ ବାବା କଣ କୋଉ କାଳିଆ?
ବଡ଼ ଗାଲି।
ବହକାଳିଆ, ବହକାଳିଆ।
ଏତେ ବଡ଼ ବଗଲି।
ଏତେ ବଡ ବହକାଳିଆ।
ଆଉ ସ୍ତ୍ରୀ?
ମୁଁ ବଡ଼ କାଳିଆ।
ଆଉ ସ୍ତ୍ରୀ?
ଆଉ ଶ୍ରୀ କଣ? ଶ୍ରୀ କଣ?
Good girl.
Shri good girl. ଆଉ ରୂପାଲି ଆଣ୍ଟି?
ନଟି ଗାର୍ଲ।
ନଟି ନା? ଦେ ଦେ, ଭାତ, ଆମ୍ବ ଭଜା ଦେ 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 ଦେ।
ଭାତ ନେ, ଭାତ ନେ, ଏଠି ଭାତ ନେ। ଖାଇବୁନି କି? ଝିଅ ଝିଅ ଭାତ ଆମ୍ବ ଦେ ଦେ।
ଆମ୍ବ ଖାଇନି, ଆମ୍ବ ଅଛି।
ଆମ୍ବ ଖାଉନୁ ତୁ?
ହଁ, ଖାଏ।
ଖା।
ଆମ୍ବ ଦେ ଦେ।
ଅନା, ରୂପାଲି ଆଣ୍ଟିର ସବୁ ଖାଇବୁ ଯାଇକି କହିବୁ ରୂପାଲି ଆଣ୍ଟି କିଛି ଖାଇବାକୁ ଦଉନି।
ଦେ କହିବି ତ।
ଆଉ ଦେ ଦେ, ଆମ ଭାତ ଆମ୍ବ ଦେ ଦେ।
ଖାଇ ଖାଇ।
ଖାଇ ସାଇଲୁଣି? ଏହେ, ମୁଁ ଆରମ୍ଭରୁ ଆଣିଥିଲେ ହେଇଥାନ୍ତା। ଗେଲି।
ଗଲି ଉଡୁଛି ଆମ ପାରା, ତା ଉପରେ ଗୋଟେ ଅଛି।
କହିଦେଲୁ, କହିଦେଲୁ ତୁ କେମିତି କହିଥାନ୍ତି ତୋ ଷ୍ଟାଇଲରେ। ନାଇଁ, ଏଇ ଚାରିଟା ପାରା ଧନର, ଆଉ ସେ କୂଅ ପଟେ ଯୋଉ ମାଟିଆ ପାରାଟା ଉଡୁଛି ସେଇଟା ହଉଛି ଚୁକୁର। ହେ ପରେ ଛୋଟିଆ ଚଢେଇଟା, ସେ ଚଢେଇଟା ହଉଛି ଚୁକୁର। ଆଉ ଏଇ ଚାରିଟା ପାରା ହଉଛି ଧନର, ତିନିଟା ଧଳା ପାରା ଆଉ ଗୋଟେ ଛେବେଲା ପାରା।
ଆଉ ଚାରିଟା ହଉଛି ଆମର।
ଏଇଆଡ଼େ ଆସେ ଭଦ୍ରଲୋକି ଆଣି। ତୁ ଗଲାଠୁ ସବୁ ପଳେଇଲେ ଚାଲିକି, ଦେଖିଲୁ ବତକ ଭଳିଆ ପଳଉଛନ୍ତି।
ଆମର ନ୍ୟୁ ମେମ୍ବର ଚାରିଟା ପାରା, ଦୁଇଟା ପୁରା ଧଳା ଆଉ ଗୋଟେ ହାଲକା ଗୋଟେ ମାଟିଆ ଛିଟା ପଡ଼ିଛି ଧଳା ପାରାରେ, ଆଉ ଗୋଟେ ଯେ କଲରିଂ ବାଲା।
ଚଢିଲେ ସେ ଉଡ଼ିଯିବେ।
ଆଉ ମାଟିଆ ଅଧାକୁ ଧଳା ଅଧା ଆଉ।
ପାରା ଜଗିବାକୁ କେତେ ଜଣ ଜଗିଛନ୍ତି? ବାପା ମା ପାରା ଜଗିଛନ୍ତି। କିଏ ଗାଈ ଛେଳି ଚରାଏ, ବାପା ମା ପାରା ଚରଉଛନ୍ତି।
ଏଇଠି ତିନିଟା ପାରା ଆମର।
ଆଉ ଏପଟେ ଟୁଇନା ଜଗିଛି ପାରା, ସେପଟେ ବାପା ମା ଜଗିଛନ୍ତି ପାରା। ଆଉ ଚୁକୁଲୁ ଯେ ବୁଲିକି ସବୁ ଦେଖୁଛି ଆଉ ତଡୁଛି ପାରା ଆଉ, ନା କି ଚୁକୁ?
ଆଉ ଆମର
ହୁଁ, କହ, ତୁ କିଛି କହ ଆମ ଭିଉର୍ସ ମାନଙ୍କୁ।
ଆମର
ତୁ କହ, ତମର ଆଜି ଫିଷ୍ଟ କରିବା ଟି? ଆଉ କହୁନୁ, ତମ ଫିଷ୍ଟରେ କଣ କଣ ରୋଷେଇ ହବ କହିଦେ।
ଆମର ଡାଲି ହବ, ମାଛ ହବ, ଅଣ୍ଡା ହବ।
ଆଉ କଣ ହବ ନା? ତମର ଫିଷ୍ଟ କଣ କଣ କରିବ କହୁନୁ? ଚିଲି କୋବି, ପୋଟଳ କୁରୁମା।
ଚିଲି କରିବୁ ଆମେ, ଚିଲି ବାବା ବାବା ଗୋଟେ।
ଆଉ ପୋଟଳ କୁରୁମା, ପାମ୍ପଡ଼।
କରିବା।
ବର୍ତ୍ତମାନ ଭୋଜି ପାଇଁ ସବୁ ସାମଗ୍ରୀ ରେଡି। ନିଅ, କିଏ ଛୁରୀ ମାଗୁଥିଲେ, ଇଏ ନିଅ ଛୁରୀ। ବର୍ତ୍ତମାନ କ'ଣ ଆସିଯାଇଛି? ପୋଟଳ, ଫୁଲକୋବି, ଚାଉଳ, ଲଙ୍କାଗୁଣ୍ଡ। ଏଇଟା କ'ଣ? ଏଇ ଇଏଟା କି କର୍ଣ୍ଣଫ୍ଲୋର ପାଉଡରଟା। ଆଉ ଏଇଟା ହେଉଛି ସକ୍ସଟା। ୟା ଭିତରେ କ'ଣ ପଡ଼ିଛି? ପାମ୍ପଡ଼, ବୁଟ ଡାଲି, ମସଲା ପତ୍ର। ଏଠି ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ, କାକୁଡ଼ି, ଲୁଣ। ଆଉ ବର୍ତ୍ତମାନ କାମରେ ଲାଗି ଯାଇଛନ୍ତି ମୁନା ଆଉ ବାବୁ। ଆଉ ଏଠି ଚିଣ୍ଟୁ ଯାଏ ବସି ପଡିଛନ୍ତି ପୁରା।
ଭାତ ମତେ ଆସିବ।
ଭାତ ରାନ୍ଧି ଆସିନି, ଧନ୍ୟରେ ବିଧାତା।
ଦୀପ ଆସିବ, ଦୀପ ଏଇ।
ଚିକୁଲି ବାବା ଯେ ବର୍ତ୍ତମାନ ନଳକୂଅ କତିରେ ବ୍ୟସ୍ତ ଅଛନ୍ତି ବାଲ୍ଟି ଧୋଇବାରେ। ଭୋଜି କରୁଛନ୍ତି ଖାଲି ପୁଅ ପିଲା, ଆମ ଝିଅ ପିଲାଙ୍କୁ ଆଲାଉ ନୁହେଁ। ଏଇଟା ହଉଛି ପୁରା ଅନ୍ୟାୟ କଥା। ଆମେ ଝିଅ ପିଲାମାନେ ଖାଲି ବାସ୍ନା ଶୁଙ୍ଘିବୁ ଆଉ ଆଖିରେ ଦେଖିବୁ, ସବୁ ପୁଅ ପିଲା ଖାଇବେ। ଚିକୁଲି ମାମା, ତମ ମନ ଦୁଃଖ ନା ଆମକୁ ଭୋଜିରେ ମିଶଉନାହାନ୍ତି?
ପଇସା ଦେବିନି କି ଖାଇବିନି। 300 ଟଙ୍କା କିଏ ଦବ? ମୋ ଆତ୍ମା ଛାଡିଯିବ।
ଆମକୁ ମିଶଉନାହାନ୍ତି ଆଉ ଖାଲି ପୁଅ ପିଲା ଖାଉଛନ୍ତି। ବର୍ତ୍ତମାନ ଚୁଇନା, ତମେ କଣ ଖାଇବ? ତମକୁ ବାଧୁନି ନା? ଚୁଇନାଟା ଭିତରେ ପଶି ଯାଉଛି, ସେ ପଶିଗଲା ଭିତରେ, ମାନେ ସେ ଖୁସି ଅଛି, ତାକୁ ବାଧୁନି। ଆମ ଦି ଜଣଙ୍କୁ ବାଧୁଛି, ଆମେ ଖାଇପାରିବୁନି, ଖାଲି ବାସ୍ନା ଶୁଙ୍ଘିବୁ।
ଖାଇବ ବୋଲି ଟିକେ କାଟୁଛି। ସେଟା ବି କର, ମୁଁ ଯୋଉଟା କହୁଛି ସେଟା
ଆମ ଭୋଜି ଅଛି।
ଭୋଜି ହଉଛି ଆଉ ମୁଁ ମତେ ମିଶଉନାହାନ୍ତି। ମୁଁ ଖାଲି ଟିକେ କୋବି କାଟି ଦଉଛି, ମତେ ଟିକେ ଚିଲି କୋବି ଦେଇଦେବେ, ମୁଁ ଖାଇଦେବି ଆଉ।
ସବୁ ରାଗ ରୁଗା।
ଏ ଚୁକୁଆ।
ଚୁକୁ ଖୁସି କଣ ତଳକୁ ପଳେଇ ଯାଇଛି।
ସମସ୍ତେ ବସି ପଡିଛନ୍ତି, ଆମେ ଯେ ସ୍ୱାମୀ ସ୍ତ୍ରୀ କାମରେ ବ୍ୟସ୍ତ। ଆଉ ସମସ୍ତଙ୍କୁ ଟିକେ ବୁଲେଇକି ଦେଖେଇଦେଲା ସମସ୍ତେ କେମିତି।
ହଁ, ତମେ ଖାଲି କଟିକିରି ସବୁ ନେଉଟେଇ ଦଉଛ।
ଏଇଟା ଏଇଟା ମୋର ପ୍ରୁଫ, ଚିକୁଲି ମାମା କିଛି ମୁଁ କରିଛି।
ଶସ୍ତା କାମରେ ବସି ଯାଇଛ ତ। ଶସ୍ତା କାମରେ ବସି ପଡି
ହେଲେ ମୁଁ ଫାଷ୍ଟ ଓପନିଂ କଲି ଲେଡିଜ ଭିତରେ। ବଡ ରୁମରୁ ଆସିବ, ମତେ ଡର ମାଡ଼ିବ। ଭୋଜି ରୋଷେଇ ଚାଲିଛି ଆଉ ମୋ ଡ୍ୟୁଟି ପଡ଼ିଯାଇଛି ଭାତ। ଆଉ ସେଟା କ'ଣ ପ୍ରେସରରେ ବସେଇଛନ୍ତି ଗୋଟେ, ମୁଁ ବି ହେଲେ ଜାଣିନି। ମୋ ଡ୍ୟୁଟି ଖାଲି ପଡ଼ିଛି, ମୁଁ ଭାତ ବନେଇବି। ଏଠି ବସିଛି ଭାତ ଯୋଉଟା, ଏଇଟା ହେଉଛି ମୋ କାମ, ମୁଁ କରିବି। ଏଇଟା ପ୍ରେସରରେ କ'ଣ ସିଟି ବସିଛି ମୁଁ ଜାଣିନି। ଖାଲି ବାସ୍ ମୋତେ ବାବୁ କହିଛନ୍ତି କି 5ଟା ସିଟି ଆସିଲେ ବନ୍ଦ କରିଦେବ। ତ 5ଟା ସିଟି ଆସିଲେ ମୁଁ ବନ୍ଦ ହିଁ କରିଦେବି ଆଉ ଭାତ ରାନ୍ଧିବି। କିନ୍ତୁ ଏତେ ବଡ଼ ଡେକ୍ଚି ମୁଁ ଗ୍ୟାସରୁ ଓହ୍ଲେଇ ପାରିବିନି ତଳକୁ। କେତେ ବଡ଼ ଡେକ୍ଚି ଦେଖନ୍ତୁ। ଆଉ ତା ସହ ପୁଣି ଚାଉଳ ଏତେ ପଡ଼ିବ, ଏତେ ଚାଉଳ ପଡ଼ିବ। ଏତେ ବଡ଼ ଡେକ୍ଚି ମୁଁ କ'ଣ ଆକୁ ଓହ୍ଲେଇ ପାରିବି? ତମକୁ ଓହ୍ଲେଇ ପାରିବିନି। କାହାକୁ ନା କାହାକୁ ଡାକିବି ଯିଏ ଆସିକି ଓହ୍ଲେଇବେ। କାହାକୁ ନାହିଁ, ବାବୁଙ୍କୁ ଡାକିବି, ବାବୁ ଆସିକି ଓହ୍ଲେଇବେ। ତାପରେ ମୁଁ ଗାଳିବି, ନହେଲେ ବାବୁ ଗାଳିବେ, ଯେ ଜଣେ ଗାଳିବେ। ଆଉ ମୁଁ ଏବେ ଚାଲିଲି ଚାଉଳ ଧୋଇକି ପକେଇବି। 3 କିଲୋ ଚାଉଳ ଆକୁ କୋଉଥିରେ ଧୋଇବି? ତା ଗୋଟେ ବଡ଼ ଢମା ଆମର ଅଛି, ତ ସେଇଥିରେ ଧୋଇଦେବା। ମୋ କାମ ଖାଲି ମୁଁ ଭାତ ରାନ୍ଧିକି ଧୋଇଦେବି, ତାପରେ ସେ ତାଙ୍କ କାମ ସେ କରିବେ। ସେ କ'ଣ ପୋଟଳ କୁରୁମା କରିବେ ନା କ'ଣ ଚିଲି କୋବି କରିବେ, ଆଉ କ'ଣ କ'ଣ ସେ ସବୁ କରିବେ, ସେ ସବୁ ସେ ସାଲାଡ଼ ଫେଲ୍ ହେବ ତ କ'ଣ ହେବ ମୁଁ ବିଶେଷ ଜାଣିନି। ସେ ତାଙ୍କର ସବୁ କରିବେ, ମୁଁ ଖାଲି ଭାତ ରାନ୍ଧିକି ଦେଇଦେଲେ ମୋ କାମ ଖତମ। ଚିଲି କୋବି ଛଣା ସରିଛି, ମୁଁ ଖାଇସାରିଲିଣି, ଆଉ 2ଟା ପଡ଼ିଛି। ଚାଲିଛି ଏପଟେ ପୋଟଳ ମୁଁ ଛାଣୁଛି, ସେପଟେ କଟାକଟି ଚାଲିଛି। ଆଉ ଭାଇ
ଡ୍ୟୁଟି କରୁଛି।
ମୋ ଝିଅକୁ ଧରିକି ବୁଲୁଛନ୍ତି ଭାଇ।
ମୁଁ ପୁରା ଡ୍ୟୁଟି।
ଆଉ ଏଠି ସବୁ କାମରେ ଲାଗିଛନ୍ତି। ମୁଁ ଯେଠି ବସିକି ଖାଇବାକୁ ଖାଉଛି ଚିଲି କୋବି, ଆଉ ସେପଟେ ଛାଣୁଛି। ଚିକୁଲି ମାମା ଚିକୁଲିକୁ ଶୁଆଇ ଦଉଛନ୍ତି। ସବୁ ବସିକି ଗୁଲି ଖଟି ପକେଇଲେ। ଖାଇଲା ବେଳକୁ ସମସ୍ତେ ଖାଇବେ, କିନ୍ତୁ ଖଟିଲା ଆଗ ମୋ ବାବୁଜୀ ଆରମ୍ଭରୁ ଶେଷ ସବୁ ଖଟିଲେଣି। ଅଣ୍ଟା କାଟିଲାଣି।
ଏ ବୋପା ମା! ତ ବାବାକୁ ଡାକୁନୁ ଲୋ। ତ ବାବା କଣ ଘରେ ଶୋଇଛନ୍ତି? ରୋଷେଇ ହବନି କି? ଏ କିଏ ରୋଷେଇ କରୁଛନ୍ତି? ଦାଦା। ତ ବାବାକୁ ଡାକେ, କହ ବାବା ଆସ। ଚିଲିଟା ପୁରା ରେଡି ହେଇକି ଥୁଆ ହେଇଛି। ଇଲୋ ବୋଉଲୋ, କି ଗରମ ଅଛି ଲୋ! ପୁରା ରେଡି। ଆଉ ସେଠି ଡାଲି ପ୍ରେସରରେ। ଆମେ ଚାଲୁ ଚୁକୁ ବାଏ। ଚୁକୁ ତାହେଲେ ଶୋଇବୁନି? 11:30 ହେଲାଣି। ଆଣ୍ଟିକି ଟିକେ ଚିଲି ଦିଅ, ସେ ଖାଇବ। ତାଙ୍କର ଏପର୍ଯ୍ୟନ୍ତ ରୋଷେଇ ସରିନି। ଟାଇମ୍ ହେଇଗଲାଣି 11:30। ଆଉ ତ କେତେବେଳେ ତାଙ୍କର ରୋଷେଇ ସରିବ, ସେମାନେ ଖାଇବେ। ବଟ୍ ମୁଁ ସେ ତାଙ୍କର ପୁଅ ପିଲା ସବୁ ରୋଷେଇ କରୁଛନ୍ତି। ଆଜି ଫ୍ୟାମିଲି ଫିଷ୍ଟ ନାହିଁ, କେବଳ ଆଜି ପୁଅ ପିଲାଙ୍କର ଫିଷ୍ଟ। ତ ମୁଁ ଘରେ ମୋର ବନେଇଛି। ତ ମୁଁ ଘରେ ଆଜି ମୋର ବନେଇ ଦେଇଛି ରୁଟି। ରୁଟି ବନେଇ ଦେଇଛି ଆଉ ତାଙ୍କରୁ ଟିକେ ମାଗି ଆଣିଛି ଚିଲିକୋବି। ଆଉ ତ ରୁଟିକୁ ଚିଲିକୋବି ମୁଁ ଖାଇଦେବି। ମାଗିକିନା ଖାଇଦେବା କଥା। ଆଉ ସେ ତ ସବୁ ପୁଅ ପିଲାମାନେ ଫିଷ୍ଟ କରୁଛନ୍ତି, ଆମ ଫ୍ୟାମିଲି ମେମ୍ବର ଆଜି ଆମେ କରୁନୁ। ତ ଚାଲ, ତାଙ୍କର କେବଳ ଭାତ ହେଇଯାଇଛି, ଡାଲି ହେଇଛି, ସିଟି ମାରି ହେଇଛି, ସିଟି ମାରି ଦିଆହେଇଛି, ବଟ୍ ତାକୁ ଛୁଙ୍କ ଦିଆ ହେଇନି। ଆଉ ଚିଲିକୋବି ବନା ସରିଲାଣି। ଏବେ ପୋଟଳ କୁରୁମା ବନା ଚାଲିଛି। ତାପରେ ପୁଣି ପାମ୍ପଡ଼ ବନା ହବ, ତାପରେ ଖାଇବା। ସେମାନେ ଖାଇଲା କାଜି ଅବଭିୟସଲି 12:30, 1 ହେଇଯିବ। ତ ମୁଁ 11:30 ହେଲାଣି, ଶ୍ରୀ ପିଲେ ଶୋଇପଡ଼ିଲାଣି, ତ ମୁଁ ଖାଇଦିଏ, କାହିଁକିନା ଯଦି ଶ୍ରୀ ବାଇଚାନ୍ସ ଉଠିଯାଏ ତ ମୁଁ ଆଉ ଖାଇ ହିଁ ପାରିବିନି। ତ ତେଣୁକରି ମୁଁ ଖାଇଦଉଛି। ଏ ଭାଇ ହଉଛନ୍ତି ଲାଷ୍ଟ ରୋଷେଇଆ, ଯିଏକି ଏବେ ପାମ୍ପଡ଼ ଛାଣୁଛନ୍ତି।
ନାଇଁ, ଭାଇ ଆମର ସବୁ ଜାଣିଛନ୍ତି।
ଶ୍ରୀରାମ ପାମ୍ପଡ଼ ନା?
ଶ୍ରୀରାମ, ତା ନାଁ ହଉଛି ଶ୍ରୀରାମ। ଜୟ ଜଗନ୍ନାଥ।
ଆରେ, ସିଏ କଣ ଭୋଜି କରିନା ଘର ଭିତରେ ଲୁଚିଛନ୍ତି? ଭୋଜି କରିବା ସବୁ ଭୋଜିରେ ରହିବ ନା ଆଉ ଘରେ?
କାହିଁକିନା ତାଙ୍କର ଟିକେ ଭାଇ ଟିକେ ନାଲି।
ଇଏ ବୋପା ମା! 3, 4, 5, 6, 6 ଜଣ।
ଏଟା ଭାଇ ଟିକେ ରଖିଲା।
ଭୋଜି ପାଇଁ ରେଡି ଭାତ। ଏଇଠି ଭାତ ରେଡି ହେଇଯାଇଛି।
ଦହି ପଡିନି ଆହୁରି।
ହଉ, ଦହି ପକେଇଲା ପୂର୍ବରୁ ମତେ ଦେଇଦବ ଟିକେ। ଏଠି ସାଲାଡ ରେଡି।
ନିଅ।
ଜାଗାଟା ଆଣି ରୁହ ଟିକେ। ରୋଷେଇ ସରିଯାଇଛି। ବାମ୍ଫ ବାହାରୁଛି ମା, ବୋପା ମା! ଏଇଟା ହଉଛି ପୋଟଳ କୁରୁମା ରେଡି। ଆଉ ଏଇଠି ପାମ୍ପଡ଼ ରେଡି, ଆଉ ଏଇଠି ଚିଲି କୋବି ରେଡି। ତ ତାଙ୍କର ରୋଷେଇ ସରିଲା। ଆଉ ଡାଲିଟା ଯେ ସେ ବାହାରେ କୋଉଠି ରହିଯାଇଛି, ଡାଲି ବାହାରେ। ସେ ତାଙ୍କର ଖାଇବେ, ଆମେ ଚାଲିଲୁ। ମୁଁ ସାଲଡ ଟିକେ ଚୋବେଇବି ବସିକି। ଯାହାର ଜେଜା ଶୋଇଛନ୍ତି, ମୁଁ ଯେ ଆସିକି ଖାଲି ଚରି ଯାଉଛି। ସମସ୍ତେ ସମସ୍ତେ ଘରେ ଶୋଇଛନ୍ତି, ମୁଁ ଖାଲି ଆସିକି ଏକୁଟିଆ ଚରି ଯାଉଛି ଏଠି। ସାଲାଡ, ପାମ୍ପଡ଼, ଘରେ ରୁଟି ଖାଇ ଦେଇକି ଆଇଛି। ତମେ ଖାଇବା ସହ ଆମେ ବାଏ ବାଏ ଯାଉଛୁ। ଗୁଡ ନାଇଟ୍। ଖାଅ ଭାତ ଡାଲି ସବୁ ନେଇକି ପାର୍ସଲ କର। ଚିଣ୍ଟୁ ନଉନା, ଆମେ ଯାଉଛୁ। ତମେ ବାବୁ ଖାଇକି ଆସିବ, ମୁଁ ଯାଉଛି। ଏ ପକ୍କା କର୍ମ କୁଡିଆ। ଫାଇନାଲି ସମସ୍ତେ ଖାଇ ବସିଥିଲେ ଆଉ ମୁଁ ଘରକୁ ଆସିଲି। ସମସ୍ତେ ମାନେ କଣଟା ଗୋଟେ ସପ୍ ପକେଇଛନ୍ତି। ସପ୍ ପକେଇକି ସେଠି ବସିକିନା ପ୍ଲେଟ୍ ବଢ଼ା ସରିଲାଣି, ଖାଇବାକୁ ବସିଲେଣି, ବଟ୍ ଭାତ ନେବାକୁ ଭୁଲି ଯାଇଛନ୍ତି। ମୁଁ ପୁଣି ଆସିଲି ଘରୁ, ଭାତ ନେଇକି ଦେଇକି ଆସିଲି। ସେମାନେ ସମସ୍ତେ ଖାଇ ବସିଲେ ଆଉ ମୁଁ ଘରକୁ ଆସିଲି। ମୁଁ ତ ଖାଇ ପିଇ ସାରିଲିଣି, ସବୁ କାମ ସରିଲାଣି। ତ ମୁଁ ଯାଉଛି ଏବେ ଶୋଇବି। ବାବୁ ତାଙ୍କର ଯେତେବେଳେ ଖାଇକି ଆସୁଛନ୍ତି ଆସନ୍ତୁ। Bye bye, good night. ଆଉ ସମସ୍ତେ ମନେ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ତ ଭୋଜି କଲେ କଲେ, ଦୁଃଖଦାୟକର କଥା, ମୋ ଛୁରୀଟିକୁ ଭାଙ୍ଗିଦେଲେ, ଯେଉଁଥିପାଇଁ ମୋ ମନ ବହୁତ ଦୁଃଖ। ମୋ ଫେଭରେଟ୍ ଛୁରୀଟା ଭାଙ୍ଗିଗଲା। ଆଉ କେଉଁ ଛୁରୀ ଭାଙ୍ଗିଥିଲେ ମୋତେ ଏତିକି ବାଧି ନଥାନ୍ତା, ବଟ୍ ମୋ ଫେଭରେଟ୍ ଛୁରୀଟା ଭାଙ୍ଗିଗଲା। ମନ ମୋର ବହୁତ ଦୁଃଖ। ଭୋଜି କରିବାର ସୁଖ ମୋର ଛାଡ଼ିଗଲା। ମୋ ଫେଭରେଟ୍ ଛୁରୀ ଭାଙ୍ଗିଗଲା। ମୋ ମନ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ମୋତେ କେତେ ଦୁଃଖ ଲାଗୁଛି। ଛାଡ଼, ଭାଙ୍ଗି ତ ଗଲା। ଆଉ ମୋ ଫେଭରେଟ୍ ଛୁରୀ ଏଇଟା। ଆଉ ନହେଲେ ଯେତେ ଛୁରୀ ଅଛି, ମୋତେ କେଉଁଟା ଭଲ ଲାଗେନି, ଏଇଟା ମୋତେ ବେଶୀ ଭଲ ଲାଗେ। ମୁଁ କେବଳ ଆକୁ ହିଁ ୟୁଜ୍ କରେ, ଆଉ କାହାକୁ ୟୁଜ୍ କରେନି। ହେଲେ ବାବୁ ଆଜି ଭୋଜିକି ନେଇକି ଭାଙ୍ଗି ଦେଇକି ଆଣିଲେଣି। କିଏ ଜଣେ ଭାଙ୍ଗିଦେଲେ। ଛାଡ଼, ଭାଙ୍ଗିଗଲା, କ'ଣ କରିବା। ଏମିତି ଛୁରୀ ଆଉ ମାର୍କେଟରେ ମିଳିବ କି ନାହିଁ ତ ମୁଁ କହିପାରୁନି। ତଥାପି ବାବୁଙ୍କୁ କହିଛି, ଟ୍ରାଏ କର, ଯଦି ମିଳିବ ଏମିତିଆ ଗୋଟେ ଛୁରୀ ମୋ ପାଇଁ ନେଇ ଆସିବ। ପୁଣି ବାବୁ କହୁଥିଲେ ଏମିତି ଛୁରୀ ମିଳିବା ବହୁତ କଷ୍ଟ, ଆଉ ଏଇଟା ଆଉ ବି ସଜ ହେଇପାରିବନି। ମିଳିବ ନ ମିଳିବ ଗ୍ୟାରେଣ୍ଟି ବି ହେଲେ ନାହିଁ। ତ ଦେଖାଯାଉ କ'ଣ ହେଉଛି।
ନା, ଯିଏ ଯାହା ଭୋଜି କଲା କଲା, ସମସ୍ତଙ୍କ ପାଇଁ ମୋର ଗୋଟେ ଦାୟିତ୍ୱ। ସେ ଯା ଛୁରୀ ଯିଏ ଯୋଉଠୁ ପାଇବ ଆଣିଦବ ମୋ ପାଇଁ।
ସେଟା ଆଫ୍ରିକାରେ କେବଳ ମିଳିବ।
ହଁ, ସେ ଆଫ୍ରିକା ଯାଇକି ଆଣିବ। ମୋ ମନ ଭାରି ଦୁଃଖ, ତମେ ଭାଙ୍ଗି ଦେଇଛ, ସବୁ ଖୋଜିକି ଆଣିବ।
ନିଅ ନିଅ।
ଯିଏ ପାଇବ ସେମିତିଆ ଛୁରୀ କୋଉ ମାର୍କେଟରୁ ଆଣିଦବ, ମୁଁ ପଇସା ଦେବି।
ଏଇଟା କାହାର?
ଜାରଟା ଆମ ଜାର ପା। ସେଟା କ୍ୟାପ୍ ହେଇଛି, ଜାର ହେଇଛି, ସେ ଗ୍ଲାସ ଗୋଟେ ଆମର।
ପାଣି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।